ଦେଖୁନ୍ କେତେ ଜାମ୍ ଫଲିଛେ ଗଛେ। ଆଜି ଜାମ୍ ବେଟମା, ଝାରି ଦଉଛନ୍ ସେ ଦାଦା। କେତେଟେ ଜାମ୍ ହେଇଛେ। ଫାଟି ଯାଉଛେ ତଲେ ପଡ଼ିଗଲେ।
ବେଟ ହେଟା ମାନେ ବେଟ।
ଏଇଟା ଆମର ନାତିଟେ ବି ବେଟୁଛେ। ଦେ ଦେ। ଫାଟି ଯାଇଛେ, ଫାଟି। ଦେଖୁନ୍, ଡେଙ୍ଗା ହେଇଯାଇଛେ ଗଛ ଯେ ତୁଲି ନି ହେବା। ଏଟା ଝୁନି ଦେଲେ, ତା ମାନେ ସେ ଲାଠିରେ ପିଟି ଦେଲେ ଫାଟି ଫାଟି ଯାଉଛେ। ଏବେ ଯା ଏଟା ଧୁଇମା ପୁରା ନେଇକରି। ଏବେ ବେଲ ଗଛ ବି ଅଛି ଏଠାନ, କେତେଟା ବେଲ ଫଲିଛେ। ଏଟା ପାଚଲା ନଇ ବେଲ।
ଜୁହାର।
ଜୟ ବାର ପାହାଡ଼। ଆଜି ଯାଉଁ ଆମେ ଆମ୍ ପଚାମା। ମୋର୍ ଝିଆରୀ ଘରେ ପଠେଇ ଦେଇଛନ୍ କେତେଟେ ଆମ୍। ଆସୁନ୍ ଦେଖମା, ଆମର୍ ଢବା ଘରେ ଆଜି ପଚାମା। ଆମର୍ ଜୁହ୍ନା ଘର ଦେଖୁନ୍। ଏଇଟା ମୋର୍ ଶାଶ ଶ୍ୱଶୁର ଅମଲ, ତାକର୍ ଶାଶ ଶ୍ୱଶୁର ଅମଲରଟା ଏଇଟା ଘର ଏ, ପୁର୍ନା ଘର। ଏଇଟା ଢବା ଘର ଆମର୍। ଏଇଟା ଖରା ମାସେ ବହୁତ ଥଣ୍ଡା ଲାଗ୍ସି। ଆର୍ ପୁର୍ନା ଘର କିନି 200 ବର୍ଷଟା ବୋଲସନ୍, ମୋର୍ ଶାଶ କହୁଥିଲେ ଆଘ। ଆର୍ ଇନ ଇ ଭିତରେ କର୍ମା। ଏଇଟା ମୋର୍ ଝିଆରୀ ଘରେ କେତେଟା ଆମ୍ ତାକର୍ ଗଛ ଅଛେ ଯେ ପଠେଇ ଦେଇଛନ୍। ଆର୍ ପାଚଲାଟା ବି ଏଦେ ପଠେଇ ଦେଇଛନ୍, ଲେତି ବି ବଡ ବଡଟା ତାକର୍ ଘରେ ସେ କଲମି ଆମ୍ ଗଛ ବି ଜଗେଇଛନ୍ କିନି ବୋଇଲେ କେତେଟେ ପଠେଇ ଦେଇଛନ୍। ଆର୍ ଯାଉଁ ଆମର୍ ବାରିରେ ଅଛେ ଅଧା ତୁଲି ଆନମା, ମିଶେଇ କରି ଇଟା ପଚାମା। ଚାଲ। ଆସୁନ୍ ଯିମା ଆମର୍ ବାରି ଆଡ଼କେ। ଇଟା ଆମର୍ ଘର ବନା ଚାଲୁଛେ ବାରି ଆଡ଼ ସାଇଡ୍। ଏବେ ଦେଖୁନ୍, ଏ ଛାତ ପଡ଼ବାର୍ ତକ୍ ଗଲାନ। ଆରୁ ବାରି ଆଡ଼ ବି ଆଜି ବୁଲମା ଆସୁନ୍। ପଛେ ସବୁ ଘର ଦେଖେଇଦେମି ଟିକେ, ଇହାଦେ ଟିକେ ଖାଲି ଜଷ୍ଟ ଖାଲି ଦେଖିଥୁଁ। ବହୁତଟେ ମଲି ଫୁଲ ବି ଫୁଟୁଛେ, ଅଧା ତୁଲି କରି ମହାପ୍ରଭୁକେ ବି ଦେସୁଁ। ଆର୍ ଇଟା ଅଛେ ତାଲ ଗଛେ କେତେଟେ ଲେଖା ବହୁତଟେ ଫୁଟୁଛେ, ବହୁତ ଗଛ ଫୁଟ ଅଛେ, ଫୁଲ ଗଛ ମାନେ ମନ୍ଦାର ଗଛ ବହୁତଟେ ଅଛେ। ଆର୍ ଯେଉଁ ଆମ୍ ତୁଲମା ଆମର ସେ ଆମ୍ ଗଛୁ ଅଛେ, ଗୁଡ଼ାରୁ ଛାଡ଼ି ଦେଇଛୁଁ ଯେ। ଦେଖୁନ୍ କେତେ ଆମ୍ ଫଲିଛେ ଆମର୍ ଗଛେ। ଇଟା ଛାଡ଼ି ଦେଇଥିଲୁ ପଚାମୁ ବୋଲିକରି।
ସିଆଡ଼େ ଗୋଟେ ବଡ଼ ଗୋଟେ।
ହେଲା। କର। ଏଟା ବଡ଼ ବଡ଼ଟାକେ ବାଛି ବାଛି ତୁଲମା, ଫେର୍ ଛାଡ଼ି ଦେଇଥିମା ଅଧା। ଏ ଟିକେ ଟିକେ ହଳଦିଆ ହଳଦିଆ ବାଗିନ୍ ଦିଶୁଛେ, ଏଟା ପଚାଲେ ଠିକ୍ ପାଚବା। ଆର୍ ଗଛେ ତ ମାକଡ଼ ଖାଇ ଦଉଛନ୍। ଇଟା ଇ ବାରିଆଡ଼େ କାମ କରୁଛନ୍ ବୋଲି ଇଥର ଟିକେ ଅଛେ, ନିହେଲେ ସବୁ ମାକଡ଼ ଖାଇଦେସନ୍ ଆସିକରି। କେତେ ଆମ୍ ଅଛେ ଦେଖୁନ୍, କେନ୍ତା ହେଲା। ଏନ୍ତା ଆମ୍ ତୁଲବାକେ ଲୋଭ ଲାଗ୍ସି, ଗଛେ ଥିଲେ ସୁନ୍ଦର ଲାଗ୍ସି। ବାକି କାଁ କରବ, ମାକଡ଼ ଖାଇଦେବାରେ ଭଲ୍ ହେଲାନ, ପାଚି କରି ପଡ଼ିଯିବା ତଲେ। ଇଟା ଟିକେ ଟିକେ ପଚେଇ ଦେଲେ ଠିକ୍ ଖାଇ ହେବା ବି।
ହେଲେ ଗଛେ ବହୁତ ବଢିଆ ଲାଗୁଛେ ପୁରା, ନିଜର ଗଛେ ଫଲିଥିଲା ଆମ୍ କେନ୍ତା ବଢିଆ ଲାଗ୍ସି, ଦେଖବାକେ ବି ସୁନ୍ଦର ଲାଗ୍ସି। ବଡ଼ ବଡ଼ଟା ବାଛି ବାଛି ତୁଲମା, ଛୋଟ ଛୋଟଟା ମାନେ ଛାଡ଼ି ଦେଇଥିମା। ଦେଖା। ଏଇଟା କେନ୍ଦୁ ପତର ଅନେକ କରିଥିଲୁ ଆମେ ତ ନିଜେ ଇନ ଆନି, ବହୁତ ଦୂରେ ଅଛେ ଯେ। ଆଉ କେନ୍ଦୁ ପତର ଦେଇକରି ଆମକେ ପଚାମା। ଆଉ ଏଇଟା ଆମର ଘରର ଆମେ ଇହା ତୁଲି ଆନଲାଟା ଆମର ଗଛୁ ପୁରା ଫ୍ରେଶଟା। ଆର୍ ଏଇଟା ଆମର ଝିଆରୀ ଘରେ ପଠେଇଦେଲା, ଏଇଟା ପଚେଇଦେମା। କେନ୍ତା କରି ପଚାସନ୍ ଯେ ଦେଖୁନ୍ ଆମର ଗାଁ ଗହଲି ଥି। ବାକି ଆଜି ବହୁତ ଗରମ ହଉଛେ, ପୁରା ଝାଲ ଦେଇଦେଲା। ଗଲୁ ଯେ ବାରିଆଡୁ ଟିକେ ଆସଲୁ ଯେ ବହୁତ ଗରମ ହଉଛେ ଆଜି।
ମାଟି ଘର ବୋଲିକି ଜଣା।
ମାଟ ଘର ଇଟା ପୁରା ସେ 100-200 ବର୍ଷର ଘର ବୋଲସନ୍, ମୋର୍ ଶାଶ କହୁଥିଲେ ଆଘ। ଆରୁ ହେଥିର ଲାଗି ଟିକେ ଭଲ୍ ଲାଗ୍ସି, ପଙ୍ଖା ଟିକେ ଚଲେଇ ଦେଲେ ବି ନ ଶୁଇ ହେସି ତାର୍ ମାନେ। ଇଟା ଜରି ପ୍ୟାକେଟରେ ଆଘ ତଲେ ଏଇ କେନ୍ଦୁ ପତର ଦେଇଦେମା।
ମଝିରେ ଆମକେ ଦେଇଦେମା।
ଆର୍ ମଝିରେ ଏଇଟା ଆମକେ ଦେଇଦେମା, ସବୁ ଆମକେ।
ଏଟା ପୁରା ଶାଗୁଆ ହେଇଛି, ପାଚିଗଲେ ପୁରା ହଳଦିଆ ହେଇଯିବା ସବୁ ଆମ୍।
ଏଇଟା ପାଚୁ, ପାଚି ସାରିଲା ପରେ ଫେର ଦେଖାମୁ ପାଚିଲା କି ନି ଯେ, ଦେଖିବେ ଫେର। କେନ୍ତା ବଢିଆ ଆମ୍ ହେଇଛେ ପୁରା ତାକର ଗଛରଟା ଯେ, ପୁରା ସୁନ୍ଦର ଆମ୍ ଆଏ। ତାପରେ ଉପରେ ଦେଇଦେମା, ସବୁ ଆମ୍ ଦେଇ ସାରିଲୁନ। କେନ୍ଦୁ ଯେନ୍ ଫଲସି ଏଇଟା ହେ ଗଛର ପତରେ।
କେନ୍ଦୁ ପତରେ।
କେନ୍ଦୁ ପତରେ ଏକା ଆମ୍ ପଚାସନ୍, ଭଲ୍ ହେସି। ଆଗ କାଲେ ପୁଆଲ ପୁରା ବାନ୍ଧି କରି ପଚଉଥିଲେ, ଏବେ ତ ଆମେ ହେନ୍ତାଟା ମାନେ ନାଇଁ ଏଇଟା କରବା।
ହେଇକିରି ପାଚସି। ହଁ। ହଳଦିଆ ହେଇକିରି ପାଚବା ସବୁ ଆମ୍। ଏମିତି ପାଚବା।
ହେଲେ ଏଇଟା ବାନ୍ଧିଦେମା ତାପରେ ଟାଇଟ୍ କରି। ଟିକେ ତରା ଆଡ଼େ ରଖିଦେଇଥିମା। ଏଇଟା ଏନ୍ତା ରଖିଦେମା ବୋଇଲେ ଏଇଟା 8 ଦିନ କି କେତେ ଦିନ ଭିତରେ ପାଚବା ହେଟା ଦେଖମା ତାରପରେ। ଆରୁ ଯେ ଆମର ଏଇଟା ଆମ୍ କେନ୍ତା ଲାଗଲା ଯେ କହିବେ ଆମ୍ ପଚାଲାଟା।
ଆପଣମାନଙ୍କୁ ଯଦି ଭଲ ଲାଗଲା ବେଲେ ଆପଣମାନେ ଆମର ଚ୍ୟାନେଲ କେ, ପଣ୍ଡା ସିଷ୍ଟର ଚ୍ୟାନେଲ କେ ଲାଇକ୍ କରବେ, ସବସ୍କ୍ରାଇବ କରବେ ଆର୍ ଢେର ସାରା ପ୍ୟାର ଦେବେ। ଆପଣମାନଙ୍କର ସବୁ
ସପୋର୍ଟ ହେଲେ ଯେ ଆମେ ଆଗକେ ବଢି ପାରମୁ। ଆର୍ କେନ୍ଟା ଭୁଲ ହେଲା, କାଣା ହେଲା, ସେଟା ବି କହିବେ।
କମେଣ୍ଟରେ।
ଆର୍ ଆମର ଘର କେ ଟିକେ ନି ଇଟା କରବେ, ଆମର ଯେହେତୁ ପୁରୁଣା ଘର ଅଛେ, ନୂଆ ଘର ହଉଛେ, ତାରପରେ ସେନଟା ବି ଦେଖାମା। ଆରୁ ଧୀରେ ଧୀରେ କରି ହେବା, ସାଙ୍ଗେ ସାଙ୍ଗେ ଘର ବି ନି ହୁଏ କିନି ବୋଲେ ଆମର ଟିକେ ଅସୁବିଧା ହଉଛେ ଟିକେ ବି, ସପୋର୍ଟ କରବେ ଟିକେ ସମସ୍ତେ।
ଅସୁବିଧା।